ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 1 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଦେଶରେ ମୋଦି ସରକାର ଲାଗୁ କଲେ ଅନଲକ୍ 5.0। ଅନଲକ୍ 5.0ରେ ରାଜ୍ୟଠୁ ଆରମ୍ଭ କରି ଦେଶରେ ଅକ୍ଟୋବର 15 ପରେ ଖୋଲିବ ସ୍କୁଲ କଲେଜ। ତାହା ସହିତ ଅନଲକ୍ 5.0ରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, 3 ନମ୍ବର ଅପଡ଼େଟ୍ରେ ଜାଣିପାରିବେ। ଓଡ଼ିଶାରେ ସବୁ ଶନିବାର ପୁଣି ବନ୍ଦ ରହିବ ସରକାରୀ ଅଫିସ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ କିଏ ୱିନ୍ ହୋଇଛି, ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଆଜି ସୁନା ରୂପା ରେଟ୍ କ'ଣ ରହିଛି, ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ପୁଣି ବଢ଼ିଲା, ତାହା ସହିତ ଅଙ୍ଗଦାନ କରିବେ ବଲିଉଡ଼ ଅଭିନେତା ଅମିତାଭ ବଚ୍ଚନ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନୁ, 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ମୋଦି ସରକାର ଦେଲେ ବହୁତ ବଡ଼ ତୋଫା, ପୁଣି ବଢ଼ିଲା ଆୟକର ରିଟର୍ଣ୍ଣ ଅବଧିର ତାରିଖ। ସୂଚନା ଅନୁସାରେ ପୁଣି ଥରେ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଫାଇଲର ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ସେପ୍ଟେମ୍ବର 30 ଥିବାବେଳେ ଏହାକୁ ବର୍ତ୍ତମାନ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଶରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ସମୟ ସୀମା ମାର୍ଚ୍ଚ 31 କି ବୃଦ୍ଧି କରାଯାଇଥିଲା। ପୁଣି ଦ୍ୱିତୀୟ ଥର ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଆଜି ପୁଣି କେନ୍ଦ୍ର ସରକାର ତୃତୀୟ ଥର ପାଇଁ ଆୟକର ରିଟର୍ଣ୍ଣ ଅବଧିର ତାରିଖ ସମୟ ନଭେମ୍ବର 30କୁ ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବରରେ ବି ଶନିବାର ବନ୍ଦ ରହିବ ସବୁ ସରକାରୀ ଅଫିସ। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସମସ୍ତ ଅଫିସକୁ ଅକ୍ଟୋବର ମାସର ସବୁ ଶନିବାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଭୁବନେଶ୍ୱର, କଟକରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ଅଫିସରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ କୁହାଯାଇଛି। କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅକ୍ଟୋବର ମାସରେ ସରକାରୀ ଅଫିସ କିଭଳି ଚାଲିବ ସେ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅକ୍ଟୋବର ମାସରେ ବି ଶନିବାର ବନ୍ଦ ରହିବ ସମସ୍ତ ସରକାରୀ ଅଫିସ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 4219 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,85,700 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 628 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 264, କଟକରୁ 494, ଝାରସୁଗୁଡ଼ାରୁ 232, ଅନୁଗୁଳରୁ 209, ଜଗତସିଂହପୁରରୁ 163, କେନ୍ଦ୍ରାପଡ଼ାରୁ 161, ମୟୂରଭଞ୍ଜରୁ 153, ରାୟଗଡ଼ାରୁ 132, ଯାଜପୁରରୁ 129, ବଲାଙ୍ଗୀରରୁ 123 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଅପରପକ୍ଷରେ ବାଲେଶ୍ୱରରୁ 119, ଭଦ୍ରକରୁ 114, ସମ୍ବଲପୁରରୁ 113, ବରଗଡ଼ରୁ 112, କନ୍ଧମାଳରୁ 87 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଢେଙ୍କାନାଳରୁ 85, କେନ୍ଦୁଝରରୁ 83, ସୋନପୁରରୁ 79, ନବରଙ୍ଗପୁରରୁ 75, କୋରାପୁଟରୁ 72, ଗଞ୍ଜାମରୁ 61, ନୂଆପଡ଼ାରୁ 60, ମାଲକାନଗିରିରୁ 56, ସୁନ୍ଦରଗଡ଼ରୁ 55, ନୟାଗଡ଼ରୁ 54, ବୌଦ୍ଧରୁ 49, ଗଜପତିରୁ 39, ସେହିପରି ଦେବଗଡ଼ରୁ 21, କଳାହାଣ୍ଡିରୁ 35 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସିନେମା ହଲରୁ ତାଲା ଖୋଲିଲେ କେନ୍ଦ୍ର ସରକାର, 50% ଦର୍ଶକକୁ ନେଇ ଚାଲିବ ସିନେମା ହଲର ଶୋ। ସୂଚନା ଅନୁସାରେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କାରଣ ଅକ୍ଟୋବର 15 ପରେ ଦେଶରେ 50% ଦର୍ଶକକୁ ନେଇ ସିନେମା ହଲ୍, ଥିଏଟର ଖୋଲାଯାଇପାରିବ। କରୋନା କଟକଣା ପାଇଁ ଦୀର୍ଘ 6 ମାସ ଧରି ଦେଶର ସମସ୍ତ ସିନେମା ହଲ୍, ଥିଏଟର ବନ୍ଦ ଥିଲା। ଧୀରେ ଧୀରେ ଅନଲକ୍ ସରିଥିବାରୁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ ଓଡ଼ିଶାର ନାଁ ସଫଳ। କୋଭିଡ ମୁକାବିଲା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ କଲା ପ୍ରଶଂସା। ବର୍ତ୍ତମାନ ଅପଡେଟ୍ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ପରିଚାଳନାରେ ସୁଫଳ ମୁକାବିଲା ନେଇ ଓଡ଼ିଶାକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ କଠୋର ପଦକ୍ଷେପ ଗ୍ରହଣ କରିବାରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ ପ୍ରଶଂସା କରିଛି। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱର ଚାନ୍ଦିପୁରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ସଫଳ ପରୀକ୍ଷଣ। ଏହି ମିସାଇଲ ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧଜାହାଜ ଓ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଫଳରେ ଆଗକୁ ଦିନକୁ ଦିନ ବଢ଼ି ଚାଲିଛି ଚୀନ ଭାରତ ମଧ୍ୟରେ ଯୁଦ୍ଧ ବିବାଦ। ଏହାକୁ ଦେଖି ଏହି ସଫଳ ପରୀକ୍ଷଣ କରିଛି ଭାରତ। ଆଜିର ପରବର୍ତ୍ତୀ ଖବର, କୋଭିଡ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ଜରିମାନା ସହ 2 ବର୍ଷ ହେବ ଜେଲ୍। ସୂଚନା ଅନୁସାରେ, ରାଜ୍ୟରେ ଏବେ କରୋନା ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା ଜରିମାନା କିମ୍ବା 2 ବର୍ଷ ଜେଲ୍ ଦଣ୍ଡ। ଏନେଇ ରାଜ୍ୟ କ୍ୟାବିନେଟରେ ପାରିତ ହୋଇଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ଦେବେ ଜରିମାନା। ସୂଚନା ଅନୁସାରେ, ରାଜ୍ୟରେ ଏବେ କରୋନା ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା ଜରିମାନା କିମ୍ବା 2 ବର୍ଷ ଜେଲ ଦଣ୍ଡ। ଏନେଇ ରାଜ୍ୟ କ୍ୟାବିନେଟରେ ପାରିତ ହୋଇଛି ସଂକ୍ରାମକ ରୋଗ ବିଧେୟକ 2020। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଏହି ବିଲ୍କୁ ପାରିତ କରିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାରେ କେତେ ଟଙ୍କା ଅଛି ପେଟ୍ରୋଲ ଡିଜେଲ ଦର, ଜାଣି ନିଅନ୍ତୁ। ଏପଟେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସେପଟେ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଆଜି ପୁଣି ଓଡ଼ିଶାରେ 5 ପଇସା ବୃଦ୍ଧି ଘଟିଛି, ଯାହାଫଳରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 49 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 75 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶରେ ଆଜିଠୁ ଲାଗୁ ହେଲା ଅନଲକ୍ 5.0। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଜାଣି ନିଅନ୍ତୁ। ସ୍କୁଲ କଲେଜ ପୁଣି ଖୋଲିବ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ। ସୂଚନା ଅନୁସାରେ, କଣ୍ଟେନମେଣ୍ଟ ଜୋନରେ ପୂର୍ବ ଭଳି ଲକଡାଉନ କଟକଣା ଜାରି ରହିବ। ସେହିପରି ଖେଳାଳିମାନେ ନିଜର ଅଭ୍ୟାସ ପାଇଁ ସୁଇମିଂ ପୁଲର ବ୍ୟବହାର କରିପାରିବେ ଅକ୍ଟୋବର 15 ପରେ। ତାହା ସହିତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଗୁଡ଼ିକ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଅକ୍ଟୋବର 15 ତାରିଖ ପରେ ଖୋଲାଯାଇବ। କହିବାକୁ ଗଲେ ରାଜ୍ୟ ସରକାର ଓଡ଼ିଶାରେ ନିଷ୍ପତ୍ତି ନେବେ ଅକ୍ଟୋବର 15 ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବ କି ନାହିଁ। ସେହିପରି ଛାତ୍ରଛାତ୍ରୀମାନେ ପିତାମାତାଙ୍କ ଅନୁମତି ନେଇ ସ୍କୁଲ ଯାଇପାରିବେ। ସ୍କୁଲ ଖୋଲିବା ପରେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିବେ। ଗୋଟିଏ ସ୍ଥାନରେ 100ରୁ ଅଧିକ ଲୋକ ଏକାଠି ହେବା ପାଇଁ ରାଜ୍ୟ ସରକାର ଅନୁମତି ଦେବେ। ତାହା ସହିତ ଆନ୍ତର୍ଜାତୀୟ ବିମାନ ଯାତ୍ରା ପୂର୍ବ ଭଳି ବନ୍ଦ ରହିବ। କେବଳ ଗୃହ ମନ୍ତ୍ରାଳୟର ଅନୁମତି ନେଇ ବିମାନ ଯାତ୍ରା କରିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋଦି ସରକାରଙ୍କ ଅନଲକ୍ 5.0ରେ ରାଜ୍ୟ ସରକାର ଅକ୍ଟୋବର 15 ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 5ରେ ମୋରାଟୋରିୟମ ମାମଲାର ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ, ଋଣ ମୋରାଟୋରିୟମ ସୁବିଧା ବଢ଼ାଇବା, ଋଣ କିସ୍ତିର ସୁଧ ଉପରେ ସୁଧ ଲାଗୁ ମାମଲାରେ ସୁପ୍ରିମକୋର୍ଟରେ ପୁଣି ଥରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି, ସରକାର ଏହି ପ୍ରସଙ୍ଗ ଉପରେ ବିଚାର କରୁଛନ୍ତି। ଆଗାମୀ 2 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଗକୁ ଋଣ କିସ୍ତି ଟଙ୍କା ଛାଡ଼ ହେବ କି ପୁଣି 2 ମାସରୁ ଅଧିକ ସମୟ ପାଇଁ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ।
ପରବର୍ତ୍ତୀ ଖବର, ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ଅମିତାଭ ବଚ୍ଚନ, ଟ୍ୱିଟ୍ କରି ସେୟାର କଲେ ଗ୍ରୀନ୍ ରିବନ୍ ଫଟୋ। ସୂଚନା ଅନୁସାରେ ଅଭିନେତା ଅମିତାଭ ବଚ୍ଚନ ସୋଶାଲ ମିଡ଼ିଆରେ ବେଶ୍ ଆକ୍ଟିଭ ଅଛନ୍ତି। ପୂର୍ବରୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅମିତାଭ ବଚ୍ଚନ ଏବେ ଅଙ୍ଗଦାନ କରିବାକୁ ଘୋଷଣା କରିଛନ୍ତି। ଏନେଇ ସୋଶାଲ ମିଡ଼ିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଠକେଇ ଯୋଗୁଁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିଲେ 10 ଦିନ ଭିତରେ ମିଳିଯିବ ସବୁ ଟଙ୍କା, ଉପାୟ କହିଲା ଆରବିଆଇ। ସୂଚନା ଅନୁସାରେ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବ୍ୟାଙ୍କ ଠକେଇର ଶିକାର ହୋଇଛନ୍ତି, କିଛି ରିଜନ୍ କାରଣରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଇଛି, ତାହେଲେ ଆପଣ କେମିତି ଟଙ୍କା ଫେରସ୍ତ ପାଇବେ, ଏନେଇ ଆରବିଆଇ ଜାରି କରିଛି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ଏବେ ଲୋକଙ୍କ ଆକାଉଣ୍ଟରୁ ବିନା କାରଣରେ ଟଙ୍କା କଟିଥିଲେ କିମ୍ବା କେହି ଠକି ନେଇଥିଲେ, ସେମାନଙ୍କୁ ପୁଣି ଥରେ ପୁରା ଅର୍ଥରାଶି ପାଇପାରିବେ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ବ୍ୟାଙ୍କ ତରଫରୁ କୁହାଯାଇଛି, ଟଙ୍କା କଟିବାର 3 ଦିନ ଭିତରେ ଯଦି ଗ୍ରାହକ ଅଭିଯୋଗ କରନ୍ତି, ତେବେ ସେ ପୁରା ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ 3 ଲକ୍ଷ ଲୋକଙ୍କୁ ଚାକିରି ଦେବେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଏବଂ ଆମାଜନ। ଆସିଲା ସବୁଠୁ ବଡ଼ ଖୁସି ଖବର। ଏଣିକି ଇ କମର୍ସ କମ୍ପାନୀ ଚଳିତ ପାର୍ବଣ ଋତୁରେ ନିଜର ସେଲ୍ସ ବଢ଼ାଇବା ପାଇଁ ବମ୍ପର ଭର୍ତ୍ତି କରିବାକୁ ଯାଉଛି। ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଅନେକ ଇ କମର୍ସ କମ୍ପାନୀ ଦେଶର ପାଖାପାଖି 3 ଲକ୍ଷ ଲୋକଙ୍କୁ ଚାକିରି ଦେବେ। ସେହିପରି ବର୍ତ୍ତମାନ ସୁଦ୍ଧା ପାର୍ବଣ ଋତୁକୁ ଦେଖି ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଧିକ ନିଯୁକ୍ତି ପ୍ରକାଶ କରାଯାଇଛି। ଆଜିଠାରୁ ନିଯୁକ୍ତି ପାଇଁ ଆପଣ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ହିମାଚଳ ପ୍ରଦେଶ ଗସ୍ତ ଅବସରରେ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବ ଗୁଗୁଚି ଛତୁ, ଯାହାର କିଲୋ 40,000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୁଦ୍ର ପତନ ଠାରୁ 10,000 ଫୁଟ ଉଚ୍ଚରେ ନିର୍ମିତ ବିଶ୍ୱର ଦୀର୍ଘତମ ସୁଡ଼ଙ୍ଗ ଅଟଳ ରୋହତାଙ୍ଗ ଟନେଲକୁ ଉଦ୍ଘାଟନ କରିବାକୁ ହିମାଚଳ ପ୍ରଦେଶ ଯିବେ। ଏହି ସମୟରେ ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବ, ଯାହାର ଛତୁ କିଲୋ 40,000 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ମାସରେ 5000 ଟଙ୍କା କମିଲା ସୁନା ରୂପା ଦର। ସୂଚନା ଅନୁସାରେ ବର୍ତ୍ତମାନ 1 କିଲୋଗ୍ରାମ ରୂପାର ମୂଲ୍ୟ 60,598 ଟଙ୍କା ରହିଛି। ସେହିପରି ଦେଖିବାକୁ ଗଲେ ସୁନା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସୁନାର ମୂଲ୍ୟ 56,200 ଟଙ୍କାରୁ ହ୍ରାସ ପାଇ 51,000 ତଳକୁ ଖସି ଆସିଛି। ସେହିପରି ଦେଖିବାକୁ ଗଲେ ଗୋଟିଏ ମାସରେ 5000ରୁ ଅଧିକ ଟଙ୍କା କମ୍ ହୋଇଛି ସୁନା ରୂପା ଦର। ଆଜିର ପରବର୍ତ୍ତୀ ଖବର, ମାସ୍କ ଦୁର୍ନୀତି, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦୋଷୀକୁ ଦଣ୍ଡ ଦେବେ ସରକାର। ସୂଚନା ଅନୁସାରେ କରୋନା କାଳରେ ମାସ୍କ ଦୁର୍ନୀତି ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ କିଟ୍ କିଣାରେ ଆସୁଥିବା ଦୁର୍ନୀତି ଅଭିଯୋଗରୁ ଲୋକାୟୁକ୍ତ ପାଖରେ ବିଚାରାଧୀନ ରହିଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ବଲିଉଡ ଡ୍ରଗ୍ସ ମାମଲା, ଦୀପିକା, ସାରା, ଶ୍ରଦ୍ଧାକୁ ଏନସିବିରୁ କ୍ଲିନ୍ ଚିଟ୍। ସୂଚନା ଅନୁସାରେ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶକୁ ଏନସିବି ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ କମିଟି ଗଢ଼ିଲା ବିଜେପି। ସୂଚନା ଅନୁସାରେ ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବିଜେପି ତାର ପରିଚାଳନା କମିଟି ଗଠନ କରିଛି। ବାଲେଶ୍ୱର ଆସନ ପାଇଁ 16 ଜଣ, ତିର୍ତ୍ତୋଲ ଆସନ ପାଇଁ 23 ଜଣ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 27ଟି ନୂଆ ଏନ୍ଏସି ପାଇଁ ପ୍ରସ୍ତାବ। ସୂଚନା ଅନୁସାରେ ରାଜ୍ୟରେ ପୁଣି ନୂଆ 27ଟି ଏନ୍ଏସି ଗଠନ ପାଇଁ ପ୍ରସ୍ତାବ ରହିଛି। ଏନେଇ ରାଜ୍ୟ ବା ବିଧାନସଭାରେ ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହମନ୍ତ୍ରୀ ପ୍ରତାପ ଜେନା ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 37 ରନରେ ହରାଇଲା ରାଜସ୍ଥାନ ରୟାଲ୍ସକୁ କୋଲକାତା ନାଇଟ୍ ରାଇଡର୍ସ। କାଲିର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 174 ରନ୍ କରିଥିଲା। 175 ରନ୍ର ଟାର୍ଗେଟ୍ ପିଛା କରି ରାଜସ୍ଥାନ ରୟାଲ୍ସ 20 ଓଭରରେ ମାତ୍ର 9ଟି ୱିକେଟ୍ ହରାଇ 137 ରନ୍ କରିଥିଲା। ଫଳରେ କାଲିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 37 ରନ୍ରେ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜିର ପରବର୍ତ୍ତୀ ଖବର, କରୋନା ସମୟରେ ରାଜ୍ୟକୁ ଆସିଛି 277ଟି ଶ୍ରମିକ ସ୍ପେଶାଲ ଟ୍ରେନ୍, ଖର୍ଚ୍ଚ ହୋଇଛି 9 କୋଟି ଟଙ୍କା। ସୂଚନା ଅନୁସାରେ, ମହାମାରୀ କରୋନା ଭୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାକୁ ଫେରିଛନ୍ତି 8,53,777 ପ୍ରବାସୀ ଓଡ଼ିଶା। ଗୁଜୁରାଟ, ତାମିଲନାଡ଼ୁ, କେରଳ ଭଳି ରାଜ୍ୟରୁ ପ୍ରବାସୀ ଶ୍ରମିକ ପାଇଁ 277ଟି ସ୍ପେଶାଲ ଶ୍ରମିକ ଟ୍ରେନ୍ ବ୍ୟବସ୍ଥା କରାଯାଇଥିଲା, ଯାହାର ଜବାବ ଦେଇଛନ୍ତି ପୂର୍ବତଟ ରେଳପଥକୁ ରାଜ୍ୟ ସରକାର 9 କୋଟି ଟଙ୍କା ପ୍ରଦାନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ସମଲଙ୍ଗୀକୁ ମିଳିଲା ପରିଚୟ ପତ୍ର। ରାୟଗଡ଼ା ଜିଲ୍ଲା ସମାଜ ସୁରକ୍ଷା ବିଭାଗ ପକ୍ଷରୁ ତିନି ଜଣ ସମଲଙ୍ଗୀ ବ୍ୟକ୍ତିଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି ପରିଚୟ ପତ୍ର ଦ୍ୱାରା ବିଶେଷ କରି ସରକାରୀ କର୍ମ ନିୟୋଜନ କ୍ଷେତ୍ରରେ ସଂରକ୍ଷଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀ ରୂପେ ସରକାରୀ ସୁବିଧା ପାଇପାରିବେ। କେଉଁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ସ୍କୁଲ କଲେଜକୁ ନେଇ ଆସିଛି ବଡ଼ ଖବର, ସେୟାର ନିଶ୍ଚୟ କରିବେ।